ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ତ ଚାହେଁ। ଆଉ ଯିଏ ଯେଉଁ ପଛରେ ଲାଗି କେମିତି ହଇରାଣ କରନ୍ତି, ତାଙ୍କ କଥା ତ ଭଗବାନ ହିଁ ବୁଝିବେ। ଆମେ ତ କାହାର କେବେ କିଛି କ୍ଷତି କରୁନୁ। ଯେଉଁମାନେ ଆମ ଲାଇଫ୍ରେ ପଶିକି ଆମକୁ ଦୁଃଖ ଦେଉଛନ୍ତି, ସେମାନଙ୍କ କଥା ଭଗବାନ ବୁଝିବେ। ଆଜି ହେଉଛି ଦଶହରା। ହାପି ଦଶହରାର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ। ଆଜି ତ ନବମୀ ପାଳୁଛନ୍ତି କେଉଁଠି କେଉଁଠି, କାଲିକି ଦଶହରା ପାଳୁଛନ୍ତି। ଆଜି ଦଶହରା କେଉଁଠି କେଉଁଠି ପାଳୁଛନ୍ତି। ତ ଆଜି ଆମର ଗାଡ଼ି ପୂଜା ହେବ। ସବୁ ଦେଖନ୍ତୁ, ଜିନିଷପତ୍ର ସବୁ ଗଦା ହେଇଛି। ଆଉ ଦୀପ କାଲିଠୁ ଅଲରେଡ଼ି ଜଳୁଛି। ଦେଖନ୍ତୁ, ଦୀପ ଜଳୁଛି, ଟିକେ ଦେଖନ୍ତୁ। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଦୟା କରୁଛି। ଜୟ ମା ଦୁର୍ଗା, ଦୁଃଖୀର ଦୁଃଖ ହରେ। ଆଉ ଯେଉଁମାନେ, ମୁଁ ତ ଏମିତିରେ ମେଡ଼ିସିନ ଖାଉଛି, ସବୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେମିତି ଧୈର୍ଯ୍ୟ ବି ଦେଇଛନ୍ତି ଆଉ ସେମିତି ବି ରହିଛି। ତ ଯେଉଁମାନେ ବେଶୀ ଆସିକିରି ଆମ ଲାଇଫ୍ରେ ବସିକିରି ଏତିକି ଏମିତି ବର୍ବାଦ କରୁଛ ନା, ଭଗବାନଙ୍କୁ ଟିକେ ଡର। ଭଗବାନରେ ଦୁନିଆ ଚାଲିଛି। ମୁଁ ତ କଷ୍ଟ ପାଉଛି, ସେଇଥିପାଇଁ ତ କହୁଛି। ମୁଁ କଷ୍ଟ ପାଉଛି, କଷ୍ଟରେ ଅଛି ବୋଲି ତୁମମାନଙ୍କୁ କହୁଛି, ସୁଧୁରି ଯାଅ। ନହେଲେ ମୋ କଷ୍ଟ ତୁମମାନେ ଏମିତି ଦିନେ ପାଇବ ଯେ ଲାଇଫ୍ରେ କେବେ ଭଲରେ ରହିବନି। ସେଥିପାଇଁ ବୋଲି କିଛି ଜଣ ଯେଉଁ ଏମିତି ଆସିକି ଲାଇଫ୍ରେ ବର୍ବାଦ କରୁଛନ୍ତି, କଷ୍ଟ ଦେଉଛ, ଟିକେ ସୁଧୁର, ଭଗବାନଙ୍କୁ ଡର। ମା ମଙ୍ଗଳାଙ୍କ ପାଖରେ ମୁଁ ସବୁ ଛାଡ଼ି ଦେଇଛି। ଯେ ଯାହା ବି କରୁଛି କରୁ, ଯେ ପାଞ୍ଚ ପରମନ୍ଦ ତାର ପାଞ୍ଚ ଗୋବିନ୍ଦ। ମୁଁ ଯଦି କାହାକୁ କଷ୍ଟ ଦେଇନି, ତାହେଲେ ମୋତେ ଭଗବାନ ନିଶ୍ଚୟ ରକ୍ଷା କରୁଛନ୍ତି, କରିବେ। ଜୀବନଟା କ'ଣ ଅଛି? ସମସ୍ତେ ଟିକେ ସୁଧୁରି ଯାଅ। ଏମିତି କହିବା ଆଗରୁ ଟିକେ ସୁଧୁର। ଖାଲି ଏତିକି କହିବି, ହେ ଦୁର୍ଗତି ନାଶିନୀ ଦୁର୍ଗା ମା, ମର୍ତ୍ତ୍ୟ ମନରେ କୋହ୍ଲେଇଆ। ଯେଉଁମାନେ ଏମିତି ହିଂସା କପଟ କରିକି ଆମକୁ ବିନା ଦୋଷରେ ଦୋଷୀ କରୁଛନ୍ତି, ନିନ୍ଦା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଖରାପ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଯାହା କରୁଛନ୍ତି, ମା ତୁ ଏକା ବୁଝେ। ସେମାନେ ଭାବୁଛନ୍ତି ଭଗବାନଙ୍କୁ ବି ନେଇକରି ଖେଳଣା ଖେଳୁଛନ୍ତି। ତୋ ଭଗବାନ କ'ଣ କରିବ? ମୋ ଭଗବାନ ନୁହଁ, ଭଗବାନ ସମସ୍ତଙ୍କର। ଯେଉଁ କହୁନ ଭଗବାନ କ'ଣ କରିବ, ଭଗବାନ ସମସ୍ତଙ୍କର। ସମସ୍ତଙ୍କ ହୃଦୟରେ ଭଗବାନ ଅଛି। ଯେଉଁ ତୁମେ ବଞ୍ଚିଛ, ଯେଉଁ ଆସି ଖରାପ କମେଣ୍ଟ ଯେଉଁ ଦେଉଛ, ହେଲେ ତୁମ ପାଇଁ ବୋଲି ତୁମ ହୃଦୟରେ ବି ଭଗବାନ ଅଛି। ତୁମ ପାଖରେ ବିବେକ ବୋଲି ନାହିଁ ବୋଲି ତୁମେ ଆସିକି ଭଲ ଲୋକଙ୍କୁ ଖରାପ କମେଣ୍ଟ ଦେଉଛ। ଆଉ ଯାହା ପାଖରେ ଭଲ ବିବେକ ଅଛି, ସେ ଭଲରେ କଥା ହେଉଛି। ସେଥିପାଇଁ ତ ମୋ ୟୁଟ୍ୟୁବ୍ ପରିବାରକୁ ମୁଁ ବହୁତ ଭଲ ପାଏ। ସେମାନେ ମୋତେ ଆଗକୁ ନେଉଛନ୍ତି। Thank you so much. ଯେତେ ଜଣ ବି ମୋତେ କାଲି ଏତେ ସାରା ସପୋର୍ଟ ଦେଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛ, ତୁମ ପାଇଁ ଭଗବାନ ଏକା ଅଛି, କିଛି ନାହିଁ। ଆମେ କିଛି ନୁହଁ। ମୁଁ ଏଇଟା ଭାବନି ଅଭିଶାପ ଦେଉଛି ବୋଲି। ଭଲ ଲୋକଙ୍କୁ ଭଲ, ଖରାପ ଲୋକଙ୍କୁ ଖରାପ। କିନ୍ତୁ ଆଜିକା ଦୁନିଆରେ ଯିଏ ଧର୍ମ କରେ, ସେ ହିଁ କଷ୍ଟ ପାଏ। କିନ୍ତୁ କଷ୍ଟ ପାଏ ତା ଅର୍ଥ ନୁହଁ ଯେ ସେ କଷ୍ଟ ପାଏ ବୋଲି, ସେ କଷ୍ଟଟା ପାଇଁ ବୋଲି ସେ ଆଗକୁ ସକ୍ସେସ୍ ହେଇପାରେ ହେବ। ଯେଉଁମାନେ ଯେମିତି କର୍ମ କରୁଛ, ତୁମ ଦିନ କାଳ ଆସୁଛି, ତୁମେ ଭଲ ଯଦି ସୁଧୁରି ଯାଅ, ମା ମଙ୍ଗଳାଙ୍କୁ ଡାକୁଛି, ତୁମେ ସୁଧୁରି ଯାଅ, ଭଲ ହେଇଯିବ। ନହେଲେ ନାହିଁ ଭଗବାନଙ୍କର ଯେଉଁ ପ୍ରକାର କଷ୍ଟ ଦେଉଛ, ଭୋଗିବ। ମା ଅଛନ୍ତି ଆମ ଜୀବନରେ। ଆମେ ତ କେତେବେଳେ କ'ଣ ହେଉଛି, ଆଜି ଅଛୁ କାଲିକି ନାହିଁ, କେତେବେଳେ କ'ଣ ହେବ ଆମେ ବି ଜାଣିନୁ। କାହିଁକିନା ସେତିକି କଷ୍ଟ ପାଇଛୁ, ନିଜ ଲୋକମାନେ କଷ୍ଟ ଦେଇଛନ୍ତି। ଆପଣମାନେ ବି ତ ଛାଡ଼ନ୍ତୁ, ଭଗବାନ ଅଛନ୍ତି ଯାହାର ତାର କାହାକୁ ଡର। କେହି ନଥିଲେ ବି ଭଗବାନ ଅଛନ୍ତି ଆମ ପାଖରେ, ତାଙ୍କ ଭରସାରେ ଅଛୁ। ଯେଉଁଦିନ ଯାହା ହେଲା ହେଇଯିବ। କିନ୍ତୁ ମନେ ରଖ, କେହି ଅମର ବର ପାଇନାହାନ୍ତି। ଦିନେ ଦିନେ, ଦିନେ ନା ଦିନେ ସମସ୍ତେ ଯିବେ। ସେଥିପାଇଁ ହିଂସା କପଟ ଛାଡ଼, ଭଲରେ ରୁହ। ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗା ମା ସମସ୍ତଙ୍କର ଦୁଃଖ ନିଅନ୍ତୁ। ଆଉ ଯେଉଁମାନେ ଏମିତି ଆସିକିରି ଆମକୁ କଷ୍ଟ ଦେଉଛନ୍ତି, ବିନା ଦୋଷରେ ବିନା କାରଣରେ ନିନ୍ଦା ଦେଉଛନ୍ତି, ଏମିତି କଷ୍ଟ ଦେଉଛନ୍ତି, ଅଧରାତିରେ କ'ଣ ଦେଉଛନ୍ତି, ସେମାନଙ୍କୁ ନା ମା ଦୁର୍ଗତି ନାଶିନୀ ଦୁର୍ଗା ମା, ତୁ ଆଗ ମର୍ତ୍ତ୍ୟମନରେ ଓହ୍ଲେଇକି ଆ, ସେମାନଙ୍କ କଥା ତୁ ବୁଝେ, ଆମେ କ'ଣ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ପୂଜା ହେବ, ମସିନି ପୂଜା ହେବ। ଦେଖନ୍ତୁ, ମସିନି ପୂଜା ହେବ, ଗାଡ଼ି ପୂଜା ହେବ। ଗାଡ଼ି ପାଇଁ ଫୁଲମାଳ। ତ ଚାଲନ୍ତୁ, ଗାଡ଼ି ପୂଜା, ଗୁଲୁ ବାବା ଗାଡ଼ି ପୂଜା କରିବାକୁ ନେବେ ଆଉ ଆମେ ବି ଘରେ ପୂଜା ଜଲ୍ଦି ଜଲ୍ଦି କରିଦେବା। ମୁଁ ଏତିକି କହୁଛି, ଆପଣମାନେ ଭୁଲ ବୁଝିବେନି। ଯେଉଁମାନେ ଆସିକି ଏମିତି କଷ୍ଟ ଦେଇଛନ୍ତି ଅଧରାତିରେ, ଖରାପ କମେଣ୍ଟ ଦେଇକି ଏଲିଭିକୁ ଆସିକିରି, ସେମାନଙ୍କ କଥା ଭଗବାନ ବୁଝିବେ। ଆମେ ତ କିଛି ନୁହଁ। ଭାବୁଛନ୍ତି ଆମେ ଅଭିଶାପ ଦେଉଛୁ। ଅଭିଶାପ କ'ଣ ଦେବୁ ଆମେ? ଯଦି କଷ୍ଟ ଲାଗିଲା, ଆମେ କହୁ ଭଗବାନ ଅଛନ୍ତି, ତୋ କଥା ବୁଝିବେ। ସେଇଟା ଅଭିଶାପ ନୁହଁ, ସେଇଟା ଚେତାବନୀ ହେଲା କି। ଯେଉଁମାନେ ବିନା ଦୋଷରେ, ଆମେ କ'ଣ କାହାର କରୁଛୁ? ଆମେ କଷ୍ଟ କରୁଛୁ, ଏଲ୍ ବି କରୁଛୁ, କଷ୍ଟ କରୁଛୁ, ଭିଡ଼ିଓ ବି ବନାଉଛୁ, କେତେ କଷ୍ଟରେ ଅଛୁ। ଦିନେ ସକ୍ସେସ୍ ହେବା ପାଇଁକି ଚାହୁଁଛୁ ବୋଲି ଆମେ ଭିଡ଼ିଓ ବନାଉଛୁ। ଆମେ କାହା ପଛରେ ଲାଗିନୁ। ସେଥିପାଇଁ ଭଗବାନ ହିଁ ବୁଝିବେ ଯାହା ଯିଏ ଲାଗୁଛ। ହଉ ଚାଲନ୍ତୁ, ଏଇ ତ ଆମର ଭଡ଼ା ଘରେ ତ ଆମର ଜୀବନୀ ଜାଣିଛନ୍ତି। ନାକ ପାଇଁ ଔଷଧ, ଛାତି ପାଇଁ ଔଷଧ, ଆଖି ପାଇଁ ଔଷଧ, ନାକ ପାଇଁ, ଦାନ୍ତ ପାଇଁ, ସବୁ ପ୍ରକାର ଔଷଧ ମୁଁ ଖାଉଛି। ସେ କେମିତି ବୁଝିବ? ତାକୁ ସେ କଷ୍ଟଟା ହେଲେ ହିଁ, ମୁଁ ଯେଉଁ କହୁଛି, ତାକୁ ସେ କଷ୍ଟ ହେଲେ ସେ ବୁଝିପାରିବ। ସେ ସେମିତି ମେଡ଼ିକାଲରୁ ମେଡ଼ିକାଲ, ଗୁଣିଠୁ ଗୁଣି ସବୁଆଡ଼େ ପଇସା ଖର୍ଚ୍ଚ କଲେ, ତାଙ୍କ ପରିବାର ପାଇଁ ଖର୍ଚ୍ଚ କଲେ, ତା ମା ଭଉଣୀ ଭୋଗିଲେ ସେ ଜାଣିପାରିବ ଏତିକି କଷ୍ଟ ହେଲେ କ'ଣ ହୁଏ। ଜଣେ କେତେ ପରିସ୍ଥିତିରେ ପଡ଼ିକିରି ମୁଁ ୟୁଟ୍ୟୁବ୍ ଚଲେଇଛି। ତ ସେମାନେ ଆସିକି ଯେମିତି କରୁଛ ତମେ, ମୁଁ ସେଥିପାଇଁ କହୁଛି, ତମେ ସେ କଷ୍ଟ ପାଅ, ସେତିକି ବାକି ହୁଅ, ତାପରେ ତମେ ଜାଣିବ ଯେ ଛୋଟ ଛୁଆଟି ଅଛି, ମୁଁ ଅଫିସକୁ ଯାଇପାରିବିନି, କେଉଁ କାମ ତ କରିପାରିବିନି, ସେଥିପାଇଁ ଘରେ ରହିକିରି ମୁଁ ୟୁଟ୍ୟୁବ୍ଟା ଚଲାଉଛି। ସେଇଟାକୁ ବି ଚଲେଇବାକୁ ଯେଉଁ ଦେଉନ, ତମେ ସେମିତି କଷ୍ଟ ତମ ପରିବାରରେ ପାଆନ୍ତୁ, ତମେ ସେମିତି ବାକି ହୁଅ, ତମେ ବି କେଉଁ କାମ କରିବା ପାଇଁକି ଅକ୍ଷମ ହେଇଯାଅ, ତାପରେ ତମେ ଜାଣିବ ଯେ ମୁଁ କ'ଣ କରିବି, ଭାବିବ କ'ଣ କରିବି, କ'ଣ କରିବି, ପଇସା କୁଆଡ଼ୁ ଆସିବ ଭାବିବ। ହେଲା ନା? କିଛି ଜଣ ଯେମିତି ହେଉଛ, ସୁଧୁରି ଯାଅ, ନହେଲେ ସୁଧୁରିକି ଭଲରେ ରୁହ, ନହେଲେ ନାହିଁ ଭଗବାନ ହିଁ ଅଛନ୍ତି ସବୁ ବୁଝିବେ, ଆମେ କିଛି ନୁହେଁ। ଆପଣମାନେ ଭୁଲ ବୁଝିବେନି। ଯେଉଁମାନେ ଏମିତି କଷ୍ଟ ଦେଇଛନ୍ତି କାଲି ଅଧରାତିରେ, 2ଟା 3ଟା ରାତିରେ, ସେମାନଙ୍କୁ ମୁଁ କହୁଛି ସୁଧୁରି ଯାଅ, ଭଲରେ ରୁହ, ନହେଲେ ଭଗବାନ କେବେ କେମିତି ତୁମ ଘରେ ମୁଁ ଯାଇକିରି କେବେ କିଛି କରିନଥିବ। ହେଲା। ଦୁର୍ଗତି ନାଶିନୀ ଦୁର୍ଗା ମାଆଙ୍କର ଦଶହରା ପରା ଦିନରେ ଆସିକି ଏମିତି କହିଛୁ। ହଉ, ମା ଦୁର୍ଗା ଅଛନ୍ତି, ମା ମଙ୍ଗଳା ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ତାଙ୍କୁ ଯିଏ କହୁଛି କହୁ, ଭଗବାନ ଖାଲି ମୁଁ ତ କହୁଛି ସୁଧୁରି ଯାଅ, ଭଲରେ ରୁହ। ମୁଁ କାହାର ବିରୋଧରେ ଯିବା କଥା ଦରକାର ନାହିଁ।
କାହାକୁ କହିବା ଦରକାର, ଖାଲି ମୋତେ କଷ୍ଟ ଦେଲା, କନ୍ଦେଇଲା ବୋଲି ମୁଁ ଖାଲି ଏତିକି କହିବି, ସୁଧୁରି ଯାଅ, ଭଲରେ ରୁହ ଭାଇମାନେ, ଏମିତି କାହାକୁ କଷ୍ଟ ଦିଅ। ଆଉ ରୋଷେଇ କାମ କ'ଣ ହେବ କାଲି ଫୁଲକା ବାସି ଜାଣିଛି। ଆଉ ଗୁଲୁ ମାମା, ଗୁଲୁଗିରି ଏଇଠି ବସିଛନ୍ତି ସେଇଠି, ମୋ ବୋଉ। ଆଉ ରୋଷେଇ କାମ କ'ଣ ହେଇଛି, ଗୁଲୁ ବାବା ଯିବେ ଗାଡ଼ି ଧୋଇବେ। ଆଉ ଆମର ରୋଷେଇ ଆଜି କ'ଣ ହେବ, କାଙ୍କଡ଼ ଆଳୁ ଭଜା ହେବ। ଭାତ ଡାଲି ହେଇଗଲାଣି, ଆଳୁ କାଙ୍କଡ଼ ଭଜା ହେବ। ଘରୁ ଗାଁରୁ ଆଣିଛି ବୋଉ ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ଆଳୁ ଟିକେ ଭଜା ହେବ। ଭାତ ଡାଲି ହେଇଗଲାଣି। ଏବେ ଆମେ ଯିବା ପୂଜା କାମ କରିବା, ଆଳୁ କାଙ୍କଡ଼ କାଟିବା, ଗୁଲୁକୁ ସେଲେକ୍ ଟିକେ ଖୁଆଇବା। ତ ଚାଲନ୍ତୁ ଫଟାଫଟ କାମ ପାଇଁ ଯୋଗାଡ଼ିଲେ ଗୁଲୁ ବାବା ଯିବେ ପୂଜା କାମ କରିବାକୁ। ଆପଣମାନେ ବି ସେମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛ, thank you so much ସମସ୍ତଙ୍କୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି ନା। ତ thank you so much ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ପରିବାରକୁ ହାପି ଦଶହରାର ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ମା ତମର ବି ମନସ୍କାମନା ପୂରଣ କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ। ଏତିକି ତ କହିବି, ଭଗବାନ ସବୁବେଳେ ଭଲରେ ରଖନ୍ତୁ।
ଆଉ ତମେ ଦେଇଥିଲ 3000 ଏତିକି ହେଲାନି ଆଉ।
ଠାକୁରଙ୍କର ପୋଛା ପୋଛି ସରିଲାଣି, ଖାଲି ବାକି ଅଛି। ଗାଡ଼ି ପାଇଁକି ପୂଜା କରିବା ପାଇଁକି ରଖାଗଲା। ହେ ମା ରକ୍ଷାକାରୀ, ରକ୍ଷା କରିବୁ, ଦୁନିଆ ଖୁସି ରଖିବୁ ମା, ମନସ୍କାମନା ପୂରଣ କରିବୁ, ରକ୍ଷା କରିବୁ। ଯେଉଁମାନେ ପଛରେ ଲାଗୁଛନ୍ତି ତାଙ୍କ କଥା ବୁଝେ, ନହେଲେ ସୁଧାରେ ଯାହା କରୁଛୁ କରେ। ଆମେ କାହାର କିଛି କରୁନୁ, ଆମକୁ ସତ୍ପଥରେ ନେଉଥା, ଧର୍ମ ପଥରେ ନେଉଥା, ମା ରକ୍ଷା କରୁଥା। ଦେଖୁଥିବେ ନଡ଼ିଆ କୋରା ଆଉ ଯେତିକି ଭକ୍ତି, ମନରେ ଭକ୍ତି ଥିଲେ ସବୁ କିଛି। ଚାଲନ୍ତୁ, ପୂଜା କାମ ତ ଏବେ ମୁଁ ଷ୍ଟାର୍ଟ କରିଦେବି। ପୂଜା କାମ ଅଲରେଡ଼ି ସରିଲାଣି, ଆଉ ଅଳ୍ପ ଟିକେ ଅଛି। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଯେଉଁମାନେ ପଛରେ ଲାଗୁଛନ୍ତି, ମା ବିନା ଦୋଷରେ କାନ୍ଦଉଛନ୍ତି, ସେମାନଙ୍କୁ ତ ସେତିକି କଷ୍ଟ ସୁଧାରେ, ନହେଲେ ସେତିକି କଷ୍ଟ ଦେଇ ସେମାନେ ଜାଣନ୍ତୁ, ତାର ଚାରି ଡବଲ କଷ୍ଟ ଦିଅନ୍ତୁ ଯେତିକି ଆମେ କଷ୍ଟ ପାଉଛୁ। ସେମାନେ ଯେଉଁ ଆମ ଦୁଃଖର ଫାଇଦା ଉଠାଉଛନ୍ତି। ତ ଦୁନିଆ ମର୍ତ୍ତ୍ୟ ମଣ୍ଡଳକୁ ଆସେ ମା, ଯେଉଁମାନେ କଷ୍ଟ, ଯେଉଁମାନେ ଧର୍ମ କରୁଛନ୍ତି, ସେମାନଙ୍କୁ ଅଧିକା କାହିଁକି କନ୍ଦଉଛୁ? ସେମାନଙ୍କୁ କନ୍ଦେଇବା ଯୋଗୁଁ ସେମାନେ ଫାଇଦା ଉଠାଉଛନ୍ତି। ମା, ତୁ ସେମାନଙ୍କୁ ଭଲରେ ରଖେ, ଖୁସିରେ ରଖେ। ମା ମଙ୍ଗଳା, ମା ଦୁର୍ଗା ମା, ତୁ ରକ୍ଷା କରେ, ଧର୍ମ ପଥରେ ନଥା। ଯଦି ବି ଆମର ଦୋଷ ହେଉଛି, ଆମକୁ କ୍ଷମା କରେ, ରକ୍ଷା କରେ। ଆଉ ଯେଉଁମାନେ ବି ପଛରେ ଲାଗି ହଇରାଣ କରୁଛନ୍ତି, ତୁ ତ ଦେଖୁଛୁ ମା, ତମ ବିନା ଗଛରେ ପତ୍ର ବି ହଲେନି। ହେ ମା ଦୁର୍ଗତି ନାଶିନୀ ଦୁର୍ଗା ମାଧବ, ହେ ଦୈତ୍ୟ ନାଶିନୀ ମା, ଜଗତର ଉଦ୍ଧାର କର, ରକ୍ଷା କର। ଆମ ପାଖରେ କ'ଣ ବା ଅଛି ମା? ଟିକେ ଭକ୍ତି ଅଛି। ଦୁଃଖ ଆମେ କୁଆଡ଼େ ଭୁଲିଯିବୁ ବୋଲି ତୋତେ ମା ଦୁଃଖ ଦେଉଛୁ, କିନ୍ତୁ ସେଇ ଦୁଃଖକୁ ସହିବା ପାଇଁକି ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେଇ ରକ୍ଷା କରୁଥା ମା। ହେ ମଙ୍ଗଳମୟୀ, ତୋ ପାଦ ତଳେ ଏତିକି ପ୍ରଣାମ। ବିନା ଦୋଷରେ ଆମକୁ ଯେଉଁମାନେ ମୋତେ ଆସିକି କଷ୍ଟ ଦେଇଛନ୍ତି, ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦେଇ, ଯଦି ବେଶୀ ସୁଧୁରିବେନି, ତାହେଲେ ସେମାନଙ୍କୁ ସେତିକି କଷ୍ଟ ଦେଇ, ଯେତିକି କଷ୍ଟ ଦେଲେ ସେମାନେ ବୁଝିବେ। ମାଲୋ, ଆମେ କାହାର କିଛି ବି କରୁନୁ, ଆମକୁ ସେମିତି ଧର୍ମ ପଥରେ ନେଉଥା, ରକ୍ଷା କରୁଥା। ତୁ ଥିଲେ କାହାକୁ ବା ଡର? ହେ ମଙ୍ଗଳମୟୀ, ହେ ଦେବାଦେବୀ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ମା ଦୁର୍ଗତି ନାଶିନୀ ଦୁର୍ଗା ମାଧବ, ହେ ଦୁର୍ଗା ମା, କିଏ ନାଇଲୋ ମା, ସାହା ଭରସା ତୁ ପରିବାର ହେଇକି ରହିଲୁ ଆଉ ତୁ ରକ୍ଷା କରୁ। ଏତେ ଅପମାନ ତୋତେ ନେଇକିରି କଲେ ସେମାନେ, ଯିଏ ବି ଆସିକିରି ଏମିତି ଅପମାନ କଲା ନା, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ତୁ ଦେଖେଇଦେବୁ ମା, ଯିଏ ଏମିତି ଆସିକିରି କରିଛି ସେମାନଙ୍କର ନାଁ ତ ନେବିନି, ସେମାନଙ୍କୁ ବୁଦ୍ଧି ଦେ, ଶିକ୍ଷା ଦେ, ଠିକ୍ ରାସ୍ତାକୁ ଆଣେ, ନହେଲେ ନାହିଁ। ଯଦି ନ ସୁଧରିବେ ଆସିକିରି ଯଦି ପୁଣି ଥରେ ଏମିତି କରିବେ, ଏତିକି କଷ୍ଟ ଦେଇ ସେମାନେ ବୁଝିପାରିବେ। ମୁଁ କାହାକୁ କହୁନି ମା କଷ୍ଟ ଦେ ବୋଲି, କିନ୍ତୁ ସେମାନଙ୍କୁ ବାଟକୁ ଆଣେ, ଠିକ୍ ରାସ୍ତାକୁ ଆଣେ। ମଣିଷକୁ ମଣିଷ ପଣିଆକୁ ଚିହ୍ନନ୍ତୁ। ଯେଉଁମାନେ ଏମିତି ଅନ୍ୟର କଷ୍ଟ ଦେଖିକିରି ଫାଇଦା ଉଠାନ୍ତି, ଆହୁରି କଷ୍ଟ ଉପରେ କଷ୍ଟ ଦିଅନ୍ତି, ଆମେ କାହାର କିଛି ନ କରିକି ସେମାନଙ୍କ କଥା ତୁ ହିଁ ବୁଝିବୁ ମା। ସେଥିପାଇଁ ତ ମା ତୁ ମର୍ତ୍ତ୍ୟ ମଣ୍ଡଳରୁ ଓହ୍ଲେଇ ଆସେ, ଦୁଃଖିନୀର ଦୁଃଖ ହରିନେ ମା, ଦୁଃଖିନୀର ଦୁଃଖ ହରିନେ। ହେ ଦୁର୍ଗତି ନାଶିନୀ ଦୁର୍ଗା ମା, ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ହାର ମାନିବ, ସେଇଟା ଭରସା ଅଛି ଆମ ଭଳି ଭକ୍ତମାନଙ୍କର। ଯେତିକି ପୂଜା କରୁଛି ମା, ଅଜ୍ଞାନୀ ମୁଁ, ସାହା ହେ, ଦୋଷ ଦୋଷ କ୍ଷମା କରେ, ରିଷ୍ଟ ଖଣ୍ଡନ କରେ। ପୁଣି ଥରେ ହାପି ଦଶହରାର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ଆସିକି ବିନା ଦୋଷରେ ଏମିତି କନ୍ଦଉଛନ୍ତି, କାହାକୁ ମୋତେ ହଉ କି କାହାକୁ ହଉ, ଯେଉଁମାନଙ୍କର କିଛି ଭୁଲ ହିଁ ନାହିଁ, ସେମାନଙ୍କୁ ବିନା ଦୋଷରେ ଆସିକି ତାଙ୍କ ପଛେ ଲାଗି ହଇରାଣ କରୁଛନ୍ତି। ଭଗବାନଙ୍କୁ ଡର, ଭଗବାନ ଅଛନ୍ତି ବୋଲି ଆହୁରି କହୁଛନ୍ତି, ଭଗବାନ କ'ଣ କରିବେ, କେଉଁ ମା ଅଛି ତୋର ଦେଖା ବୋଲି କହୁଛନ୍ତି, ମାଆଙ୍କୁ ଅପମାନ ଦେଉଛନ୍ତି। ଟିକେ ସୁଧର ଭାଇମାନେ, ସୁଧର ଟିକେ, କାହା କଷ୍ଟରେ ଫାଇଦା ଉଠାଅନି। ମୁଁ ତ ମେଡ଼ିକାଲ ମେଡ଼ିସିନ ଖାଉଛି, ମେଡ଼ିକାଲ ଯାଉଛି, ସବୁଆଡ଼େ ଦୌଡ଼ି ଦୌଡ଼ି ମେଡ଼ିସିନ ଖାଉଛି। ତୁମେ ଚାହୁଁଛ କି ସେମିତି ଦେବା ପାଇଁକି? ଯଦି ଚାହୁଁଛ ତାହେଲେ ଦେଖେଇଦେବେ, ଆଉ ଯଦି ସୁଧୁରିବାକୁ ଚାହୁଁଛ, ଭଲରେ ରୁହ, ସୁଧୁରି ଯାଅ।
ନହେଲେ ଭଗବାନ ତ ଅଛନ୍ତି ବୋଲି ଆମ ନିଶ୍ୱାସ ଚାଲିଛି। ବିଶ୍ୱାସ ହେଉନି କି? ତୁମ ନିଶ୍ୱାସ କେମିତି ଚାଲିଛି? ତୁମେ ଯେଉଁ ହାତରେ ଆସିକି ଏମିତି ଖରାପ ଖରାପ ଲେଖୁଛ, ସୁଧର ନହେଲେ ଭଗବାନଙ୍କୁ ଡର। ଜୀବନଟା କିଛି ନାହିଁ, ଆଜି ଅଛି କାଲି ନାହିଁ। ମୁଁ ତ ମେଡ଼ିସିନ ଖାଉଛି, ତୁମେ ବି ସେମିତି ମେଡ଼ିସିନ ଯଦି ଖାଇବାକୁ ଚାହୁଁଛ, ଭଗବାନଙ୍କୁ ଡର। ମୁଁ ତୁମକୁ କିଛି କହୁନି, ଅଭିଶାପ ଦେଉନି, ତୁମକୁ ଚେତାବନୀ ଖାଲି କହୁଛି, ଭଗବାନଙ୍କୁ ଡର, ଭଗବାନ ଅଛନ୍ତି ବୋଲି। ତୁମମାନଙ୍କୁ ବି କହିଦେଉଛି, ହାପି ଦଶହରା। ପାରୁଛ ଯଦି ସୁଧୁର, ଭଲରେ ରୁହ, ଆଉ ଯଦି ନ ପାରୁଛ, ତୁମ କଥା ଭଗବାନ ମୋ ମା ହିଁ ବୁଝିଦେବେ। ଆମେ କାହାର କିଛି ଅମଙ୍ଗଳ ଚାହେଁନି। ବହୁତ କଷ୍ଟରେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓ ପକାଉଛି। ଆମ ପରିବାର ଏଇଠି ଆଉ ମୋର ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ମୋତେ ଏତେ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି, କିଛି ବିନା ସ୍ୱାର୍ଥରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେମାନଙ୍କ ପାଇଁ ଖାଲି ଏତିକି ଠାକୁରଙ୍କୁ ଡାକିବି, ସବୁବେଳେ ଭଲରେ ରୁହନ୍ତୁ ମୋର ପୁରା ପରିବାର। ଆମ ଉପରେ କାହାର ନଜର ନ ଲାଗୁ, ଯେଇ ବି ନଜର ଲାଗୁଛି ଖାଲି ବିନା ଦୋଷରେ, ବିନା କାରଣରେ, ତାଙ୍କ କଥା ମୋ ମା ହିଁ ବୁଝିବେ। ସୁଧୁରି ଯାଅ ସମସ୍ତେ, ଭଲରେ ରୁହ, ଖୁସିରେ ରୁହ, ଏତିକି ଡାକିବି ଦଶହରାରେ। ହେ ମା ରକ୍ଷାକାରିଣୀ, ଆମର ଯଦି ଦୋଷା ଦୋଷ ବି ରହିବ, କ୍ଷମା କରିବେ, ଇଷ୍ଟ ଖଣ୍ଡନ କରେ। ଆଉ ସେମିତି ମା ରକ୍ଷା କରୁଥା। ଯିଏ ଯେତିକି ପଛରେ ଲାଗୁଛି ଲାଗୁ, ଆମ ପାଖରେ ତମେ ଥିଲେ କାହାକୁ ବା ଡର? ଯାହା ପାଖରେ ମା ଅଛନ୍ତି ତାର କାହାକୁ ଡର? ମାଲୋ, ତୁ ହିଁ ରକ୍ଷା କରି ସାହା। ଦୁର୍ଗା ମାଗ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ, ଦେବତା ରଖିଲ ମା ଭକ୍ଷଣ ଯେ ଅସୁର ରକ୍ଷଣ ଭକ୍ଷଣୀ ନାମ ଯେ ଅଟେ ତୁମର, ତାବର ଜଙ୍ଗ କୀଟ ଆଦି ଚାରି ସାନି ତୁମର ଅଙ୍ଗରୁ ଜାତ ହେଲେ ରୂପ ଘେନି, ତେଣୁ କରି ତୋର ନାମ ଅଟଇ ରୂପା, ପାଇଲୁ ପରମ ଗତି ଜପିନ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା, ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେ ଶନି ବାଲୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମୀ ହୋଇଲେ ମାଗୋ ଶିବର ଘରଣୀ, ଷଷ୍ଠରେ କୌମାରୀ ନାମ, ସପ୍ତମୀ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମୀ ଅମ୍ବିକା, ଦଶମୀ ବ୍ରହ୍ମୟଣୀ, ଏକାଦଶେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ମଙ୍ଗଳା, ଷଷ୍ଠଦଶେ କୁମାରୀ, ତୁ ସ୍ୱରୂପେ ଅବଳା, ସତୀ ସପ୍ତଦଶ, ଅଷ୍ଟାଦଶରେ ବରାହୀ, ସହସ୍ରେବ ନାମ ତୋର ଅଟେ ମହାମାୟୀ, ନମସ୍ତେ କାତ୍ୟାୟନୀ ଅନାଦି ମାହେଶ୍ୱରୀ, ସତ୍ୟଯୁଗରେ ମହିଷାସୁର ଦର୍ପଧାରୀ, କାଳୀ ଯେ କରାଳି ମାଗୋ ଅଟୁବ କଟାଳି, ଶିରରେ ସିନ୍ଦୁର ମାଗୋ ହସ୍ତେ ଜପା ମାଳି, ହରିଙ୍କ ଘରଣୀ ମାଗୋ କଳା ସମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ମାଗୋ ଦୁରିତ ନିବାରିଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅସୁର ମାଇଲ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲ। ସୁରାପାନରେ ଯେ ତୁଣ୍ଡେ ହୋଇ ମତି ଭୋଳ, ରଙ୍ଗ ରଣରଙ୍ଗ ସ୍ଥଳେ ମାଗୋ କ୍ରୀଡ଼ାଗତି ତୋର, ତତେ ସୁମରଣା ଯେ କରଇ ସଚିପତି, ସ୍ୱର୍ଗପୁର ସମ୍ପଦକ ସୁଖେ ବିଳାସନ୍ତି, ତତେ ସୁମରଣା ମାଗୋ କରନ୍ତି କୁବେର ଧନପତି ପଣେ ମାଗୋ ବିଖ୍ୟାତ ସଂସାର, ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧି ପର ପରଚଣ୍ଡା, ମନ୍ଦାର ପୁଷ୍ପରେ ତୋର ଭୂଷଣ ଶରୀର, ବାହୁରେ ତୋର ତୋହରି ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପ ଧରିଣ ତୁ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା, ଆତଙ୍କ ନାଶିନୀ ବାରେ ମୋତେ ଦୟା କର, ଘୋର ବିପଦରୁ ମାଗୋ ବାରେ ପାରି କର। ତୁମ୍ଭଙ୍କୁ ଯେ ଭାବେ ତାଙ୍କୁ ନ ପଡ଼େ ପ୍ରମାଦ, ସବୁ ତେଜା କରି ମାଗୋ ସେବେ ତବ ପାଦ। ମାର ବା ତାର ପାଦେ ପଶିଲି ଶରଣ, ଅଧମ ସନ୍ତାନ କରୁ ମା କର ଗୋ ତାରଣ। ଜୟ ମା ଦୁର୍ଗା। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଦୁର୍ଗାଇ ନମସ୍ତେ ନମସ୍ତେ ଶ୍ରୀ ଦୁର୍ଗା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛା ତୀର୍ଥ ଫଳ ଦେବୀ ଜଗନ୍ମାତା ନମସ୍ତେ। ହେ ମା ଦୁର୍ଗା ଦେବୀ, ଦୁର୍ଗତି ନାଶିନୀ, ଦୁଃଖକୁ ଦୂର କର, ରକ୍ଷା କର ହେ ମା। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତେ ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛା ତୀର୍ଥ ଫଳ ଦେବୀ ଜଗନ୍ମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ପରିପୂର୍ଣ୍ଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନମ ଦେଇ, ପ୍ରିୟାମ ଦେଇ, ପୁତ୍ରମ ଦେଇ ମଙ୍ଗଳାଇ, ପୁଣ୍ୟମ ଦେଇ, ଯଶ ଦେଇ ମଙ୍ଗଳାଇ ନମୋ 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 ଭଗବତେ ବାସୁଦେବାୟ ନମଃ। ହେ ଦେବାଦେବୀ, ଦୋଷ ଦୋଷ ଦୂର କର, ମୋ ପୂଜାରେ ସନ୍ତୁଷ୍ଟ, ଅରିଷ୍ଟ ଖଣ୍ଡନ କର। ଅଜ୍ଞାନୀ ମା, ଯେତିକି ପୂଜା ଜାଣିନି ମା, ବେଶୀ କିଛି ଯେତିକି ବି ଜାଣିଛି ସେତିକି ତତେ ଡାକୁଛି, ସନ୍ତୁଷ୍ଟ ହେ, ରକ୍ଷା କରେ, ଅରିଷ୍ଟ ଖଣ୍ଡନ କରେ, ଦୋଷ ଦୋଷ କ୍ଷମା କରେ। ହେ ଦେବା, ଦୁନିଆ ଖୁସି ରଖେ, ଜଗତ ଉଦ୍ଧାର କରେ, ରକ୍ଷା କରେ, ସାହା ହେ ସାହା ବୋଲ ମା। ଧର୍ମ ଆଉ ଅଧର୍ମ ସବୁ ତୋରି ପାଖରେ, ତୁ ହିଁ ଜାଣିଥିବୁ ମା। ଆପଣମାନେ ବି ଆଳତିକୁ ଲଗାନ୍ତୁ, ଆଳତିକୁ ଗ୍ରହଣ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗତର ଉଦ୍ଧାର ପାଇଁ ବୋଲି ଆମ ଭଗବାନ ଅଛନ୍ତି, ଦେବାଦେବୀ ଅଛନ୍ତି, ନିଶ୍ଚୟ ଜଗତ ଉଦ୍ଧାର କରିବେ ଆଉ ରକ୍ଷା କରିବେ। ହେ ପ୍ରଭୁ ଜଗନ୍ନାଥ, ହେ ମା ଦେବୀ, ମା କାଳୀ, ଦୁର୍ଗା, ମଙ୍ଗଳା, ତମେ ରକ୍ଷା କରିବ। ଦେବାଦେବୀ, 33 ଦେବାଦେବୀ, ତମ ପାଦ ତଳେ କୋଟି କୋଟି ପ୍ରଣାମ। ଖଣ୍ଡନ କରିକିରି ଆମକୁ ସତ୍ପଥରେ ନେଉଥିବ, ରକ୍ଷା କରୁଥିବ। ପୂଜା କାମ ତ ସମ୍ପୂର୍ଣ୍ଣ ହେଇଛି। ଆପଣମାନେ ବି ଫୁଲ୍ ଭିଡ଼ିଓ ଦେଖିଛନ୍ତି ମାନେ ଆପଣମାନେ ବି ଭଲରେ ରହିବେ। କିନ୍ତୁ ହଁ, ଯେଉଁମାନେ ସହଜ ହୃଦୟ, ଯେଉଁମାନଙ୍କର ହୃଦୟ ପୁରା ସଫା, ଯେଉଁମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ସାଥ ଦେବେ, ସବୁବେଳେ ରକ୍ଷା ପାଇବେ। ଆଉ ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ କ'ଣ ପାଇବେ? ଆଇଦର ଭଲ ସେମାନେ ଭଲ ଚିନ୍ତା କରିବେ ଲୋକଙ୍କର, ସୁଧୁରି ଯିବେ, ନହେଲେ ତ ନାହିଁ, ସେମିତି ଶାସ୍ତି ପାଇବେ ଯେତିକି ଅନ୍ୟକୁ କଷ୍ଟ ଦିଅନ୍ତି ତାର ଦୁଇ ଗୁଣା। କିନ୍ତୁ ମୁଁ ଏତିକି ଡାକିବି ଆଜି ପୁରା ଦିନରେ, ସମସ୍ତେ ସୁଧର, ଭଲରେ ରୁହ, ଖୁସିରେ ରୁହ। ଜୟ ମା ଦୁର୍ଗା ଦେବୀ।
ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ମା ମଙ୍ଗଳା। ଯେଉଁମାନେ ଭଗବାନଙ୍କୁ ବି ଚିହ୍ନୁନ, ଭଗବାନଙ୍କୁ ଟିକେ ଚିହ୍ନ, ତାହେଲେ ତମ ନିଶ୍ୱାସ ବି ଚାଲୁନଥାନ୍ତା। ସେଥିପାଇଁ ବୋଲି ଭଗବାନ ଅଛନ୍ତି ବୋଲି ବିଶ୍ୱାସ କର। ଦୈବା ଦେଖି ମଣିଷ ମାତ୍ରକେ ତ ସୁଖ ଆଉ ଦୁଃଖ ଲାଗି ରହିଛି, କିନ୍ତୁ କାହାର ଦୁଃଖର ଫାଇଦା ନ ଉଠେଇକି ସବୁବେଳେ ଭଲ ଚିନ୍ତା କର, ଭଲରେ ରୁହ, ଏତିକି ଡାକିବି। ହାପି ଦଶହରାର ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ଦଶହରା। ଜୟ ମା ଦୁର୍ଗା। ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଉଜ୍ଜଳ କରନ୍ତୁ, ଚଲାପଥକୁ ସୁସଜ୍ଜିତ କରନ୍ତୁ, ଏତିକି ଡାକିବି। ଆମ ଦୁଃଖ ବି ହରି ନିଅନ୍ତୁ। ଆମେ ଏ ଭଡ଼ା ଘରୁ କେମିତି ତ୍ରାହି ମିଳିବ ଆଉ କେମିତି ଖୁସିରେ ରହିବୁ, ସେତିକି ତ ମା ହିଁ ଜାଣିଛନ୍ତି। ଯଦି ଦୁଃଖ ଦେଇଛନ୍ତି ସୁଖ ଆସିବ, ଯଦି ସୁଖ ଦେଇଛନ୍ତି ଦୁଃଖ ଆସିବ। ସେଥିପାଇଁ କାହାର ଦୁଃଖର ଫାଇଦା ଉଠାନ୍ତୁନି। ଏତିକି କହିବି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଏବେ ପଖାଳ ଭାତ କିଏ ଖାଇବେ। ଆଉ ଆମର ଗ୍ୟାସ୍ ପଳେଇ ଆସିଲା। ଆଉ ଗୁଲୁ ମାମା ଯେ ମୋ ବୋଉ ସମସ୍ତେ, ମୁଁ ଏକା ଖାଇବାକୁ ବାକି ଅଛି। ଚାଲନ୍ତୁ ଏବେ ଆସନ୍ତୁ ଖାଇବା। ଝିଅ ଖାଇସାରିଲାଣି, ବୋଉ ଖାଇସାରିଲାଣି, ଗୁଲୁ ଖାଇସାରିଲାଣି, ଗୁଲୁ ବାବା ଖାଇକି ପଳେଇଲେଣି। ଆମର ଏବେ ଖାଇବା ଟାଇମ୍ରେ ତ ସବୁ କାମ ମୋର, ଆଉ କ'ଣ? ଯେତେବେଳେ ମୁଁ ଖାଇବାକୁ ଯିବି, ସେତେବେଳେ ମୋ ଗୁଲୁ କାମ କରେଇବ, ସବୁ ଘରର କାମ ଆସିବ। ଦଶହରା ଉପଲକ୍ଷେ ମୋ ପାଖରେ ତ କିଛି ନାହିଁ, କିନ୍ତୁ ଯେତିକି ହିସାବରେ ଦୁଇ ଜଣ ଭାଇ ଆସିଥିଲେ ତ ସେଥିପାଇଁ ବୋଲି 100 100 200 ଟଙ୍କା ଦେଇଦେଲି ତାଙ୍କର ଦଶହରା ମା ମୂଲ। ନ ମାଗିବା ପୂର୍ବରୁ ଯିଏ ମନ ଜାଣେ, ସେଇଟା ହେଲା ବହୁତ ବଡ଼ କଥା। ଆମ ପାଖରେ ବେଶୀ ଧନ ନାହିଁ, କିନ୍ତୁ ସତ କଥା ହେଲା 100 ଟଙ୍କା ହଉ, 50 ଟଙ୍କା, 10 ଟଙ୍କା ଦେଲେ ବି ଖୁସି, ସେମାନଙ୍କର ମନ ଖୁସି। ସେ 100 ଟଙ୍କାରେ କ'ଣ ତାଙ୍କ ପେଟ ପୁରିଯିବ? କିନ୍ତୁ 10 ଟଙ୍କା ଦେଲେ ବି ତାଙ୍କ ମନ ଖୁସି। ସେଥିପାଇଁ ବୋଲି 200 ଟଙ୍କା ମାତ୍ର ଦେଇଦେଲି, ଆଉ କିଛି ନାହିଁ। ଦଶହରା ମାମୁଲୁ ଆରଥର 100 ଟଙ୍କା ଦେଇଥିଲି। ଏବେ ଆସନ୍ତୁ ପଖାଳ ଭାତ, ଆମ୍ବ, ଲୁଣ ମରିଚ ଆଉ କାକୁଡ଼ି ଭାତ ଆଉ କାଙ୍କଡ଼ ଭଜା ଖାଇ ପକାଇବା। ଆସନ୍ତୁ ସମସ୍ତେ। ମୁଁ ଗୁଲୁ ନହେଲେ ଆଉଥରେ ହଇରାଣ କରିବ। ତାହେଲେ ଆସନ୍ତୁ ଜଲ୍ଦି ଖାଇ ପକାଇବା। ସମସ୍ତେ ଖାଇଥିଲେ ମୋ ପାଳି। ଦୁର୍ଗା ମା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମା ଦୁର୍ଗା ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ସନ୍ଧ୍ୟା ଦେଇଯିବା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତାପରେ ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଟିକେ ସପୋର୍ଟ କରିବେ ଆପଣମାନଙ୍କୁ ତ ଆପଣମାନଙ୍କର ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି ଆମ ମାଆଙ୍କ ପାଇଁ। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା। ଚାଲନ୍ତୁ ସନ୍ଧ୍ୟା ଦେବା। ଆପଣମାନେ ବି ଭଲ ପାଇବା ଟିକେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।